ହୋଟେଲ ଭିତରେ ପଶିଗଲା କମଳା ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତିଲେ ହୋଟେଲର କର୍ମଚାରୀ। ତେଲକୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକ ନିକଟରେ ଏଭଳି ଘଟଣା ଘଟିଛି। ରାତି ପ୍ରାୟ 1 ବେଳେ ରାୟପୁର ପଟୁ ଏକ କମଳା ବୋଝେଇ ଟ୍ରକ ଦ୍ରୁତ ଗତିରେ ଆସୁଥିବା ବେଳେ ଜଗମୋହନପୁର ଛକରେ ଥିବା ଏକ ହୋଟେଲରେ ଭାରସାମ୍ୟ ହରାଇ ପଶିଯାଇଥିଲା। ହୋଟେଲରେ ଶୋଇଥିବା କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜାତୀୟ ରାଜପଥ ଜଗମୋହନପୁର ଛକଠାରେ ଏନ୍ଏଚ୍ଆଇ ପକ୍ଷରୁ ହମ୍ପସ ତିଆରି କରାଯାଇଛି। ହେଲେ ରାସ୍ତାରେ ହମ୍ପସ ଅଛି ବୋଲି କୌଣସି ସୂଚନା ଦିଆଯାଏ ନାହିଁ, ଯାହାଫଳରେ ଡ୍ରାଇଭର ଜାଣି ନପାରି ହମ୍ପସ ଉପରେ ଗାଡ଼ିକୁ ଦ୍ରୁତ ଗତିରେ ଚଢ଼ାଇ ଦେବା ଫଳରେ ଦୁର୍ଘଟଣା ଘଟିଥିଲା ଏବଂ ଟ୍ରକଟି ଭାରସାମ୍ୟ ହରାଇ ହୋଟେଲ ଭିତରକୁ ପଶିଯାଇଥିଲା। ଅକ୍ଷୟ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି। ଅକ୍ଷୟ, କିଭଳି ଭାବେ ଦୁର୍ଘଟଣା ଘଟିଲା, ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଗତକାଲି ସେ ରାତି ପ୍ରାୟ 1 ବେଳକୁ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକଠାରେ ଘଟଣାଟି ଘଟିଛି। ଏବଂ ଯେହେତୁ ହମ୍ପସ ଜାତୀୟ ରାଜପଥରେ ହମ୍ପସ ତିଆରି ପାଇଁ କୌଣସି ନିୟମ ନାହିଁ, କିନ୍ତୁ ଯେହେତୁ ହମ୍ପସ ତିଆରି କରାଯାଇ ତା ପାଇଁ ବି ସୂଚନା କିଛି ଦିଆଯାଏ ନାହିଁ। ଯୋଉ ସୂଚନା ଦିଆଯାଏନି ଫଳରେ ସେ ଯେତେବେଳେ ରାତିରେ ସେମାନେ ସ୍ପିଡରେ ଯାଉଛନ୍ତି ଟ୍ରକ୍ ଗୁଡ଼ିକ, ଫଳ ବୋଝେଇ ଟ୍ରକ୍ ଗୁଡ଼ିକ ନିହାତି ଭାବରେ ସ୍ପିଡରେ ଯାଆନ୍ତି ନା ଘଟଣାସ୍ଥଳ ତାଙ୍କର ଗନ୍ତବ୍ୟ ସ୍ଥଳରେ ସେମାନେ ଯାଇକି ପହଞ୍ଚିବା ପାଇଁ ସେଥିପାଇଁ ସ୍ପିଡରେ ଯାଇଥାନ୍ତି। ତ ସେ ଯେତେବେଳେ ସ୍ପିଡରେ ଯାଇଛନ୍ତି ସେ ଜମ୍ପ ମାରିକି ଯାଇକି ହୋଟେଲ ଭିତରେ ପଶି ଯାଇଛି ଟ୍ରକଟି ଏବଂ ସେ ଯୋଉ
ଯେତେବେଳେ ଟ୍ରକଟି ପଶି ଯାଇଥିଲା ହୋଟେଲ ଭିତରେ, ସେତେବେଳେ କିଏ କିଏ ହୋଟେଲ ଭିତରେ ରହିଥିଲେ, ଯେଉଁ କର୍ମଚାରୀ କେତେ ଜଣ ରହିଥିଲେ, ଏଇ ନେଇ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ହୋଟେଲର ସମସ୍ତ କର୍ମଚାରୀ ସେ ତା ଭିତରେ ଶୋଇଥିଲେ। ଯେହେତୁ ଟ୍ରକଟି ହୋଟେଲ ସାମ୍ନାରେ ପତି ଭାଙ୍ଗିବା ଫଳରେ ରହିଗଲା, ତେଣୁ ସବୁ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ।
ବିଲକୁଲ କାହାକୁ କିଛି କ୍ଷତି ହୋଇନାହିଁ, ମାନେ ଆହତ କେହି ହୋଇନାହାନ୍ତି ଆମେ କହିପାରିବା ଅକ୍ଷୟ?
ବର୍ତ୍ତମାନ ଯେତେବେଳେ ଦୁର୍ଘଟଣାଟି ଘଟିଛି ସେତେବେଳେ କୌଣସି ଲୋକ ଆହତ ହୋଇନାହାନ୍ତି, ହୋଟେଲ କର୍ମଚାରୀ ମଧ୍ୟ ଆହତ ହୋଇନାହାନ୍ତି ଏବଂ ଘଟଣା ଘଟେଇ ସାରିଲା ପରେ ଡ୍ରାଇଭର ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ବିଲକୁଲ ଖବର ପାଇଁ ନଜର ରଖିଥାନ୍ତୁ। ଅକ୍ଷୟ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।